ହ୍ୟାଲୋ ଗାଇସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହାକିଂ ରାକେଶ। ସୋ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, କହିବି କ'ଣ ଯେ ଆଉ ତମେମାନେ ସମସ୍ତେ ଜାଣିଛ, ସିଏ ହେଉଛି ଆମର ଆଉ ତମର ଆଉ ସମସ୍ତିଙ୍କର ସୁର ଭାଇ। ସୋ ଚାଲନ୍ତୁ ଆରମ୍ଭ କରିବା, ମଝିରେ କିଛି ନ କହିକି। ଠିକ ଉଠିବା କଥା କହୁନି, ଚାଲ ଆମେ ମୁଣ୍ଡୁଳି ଯିବା, ବନ୍ୟା ପାଣି ଦେଖିବା, ମାଛ ଆଣିବା, ଫଟୋ ଉଠେଇବା। ସିଆଡ଼େ ପରା ସବୁ ପାଣି ଫାଣି ପଶି ଯାଇଛି, ତୁ କ'ଣ କହୁଛୁ ବନ୍ୟା ପାଣି ଦେଖିବୁ, ଫଟୋ ଉଠେଇବୁ, ମାଛ ଆଣିବୁ? ଆରେ ମୁଁ କ'ଣ ମୋ କଥା କହୁଛି, ମୁଁ ଆମ ସୁର ଭାଇଙ୍କ କଥା କହୁଛି। ହଇଏ ସୁର ଭାଇ, ତମେ ଇଆଡ଼େ କୁଆଡ଼େ?
ମଲା, ସିଏ ମୁଣ୍ଡୁଳି ପାଣି ଦେଖିବାକୁ ଆଇଛନ୍ତି ବା।
ସିଏ ପରା ନେତା ଲୋକ, ରାଇଜର ମେନ୍ ସମସ୍ୟାଟା ସେ ଆଗ ଦେଖିବେ ନା ଆଉ। ଏଠି ତ ସବୁ ବନ୍ୟା ଫନ୍ୟାରେ ଭାସିଗଲେଣି, ଆଉ ସୁର ଭାଇ ତମେ କ'ଣ ମାଛ ଦେଖୁଛ? ଆରେ ତମେ ତ ଶୁଣିଥିବ ନେତାମାନଙ୍କର ଯେମିତି ଠାକୁର ଦେଖିବାକୁ କଦଳୀ ବିକା। ଆରେ ଇଏ କ'ଣ ଆଜି ଇଏ କ'ଣ ବଢ଼ି ପାଣି ଦେଖି ଆସିକି ମାଛ କିଣିଲେଣି?
ଚୁଙ୍ଗୁଡ଼ି ନୁହଁ,
ସୁର ଭାଇ, ତମକୁ ଆମେ ଚିଙ୍ଗୁଡ଼ି ଦେବୁନୁ, ତମ ଦଳ ଯେମିତି ଶୋଇଛନ୍ତି ତମେ ଏକା ଢୋଲ ପିଟୁଛ, ଆଉ ଯଦି ତମେ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବ ତାହେଲେ ଆଉ କିଏ ଖେଳ କରିବ? ନାଇଁ, ଆଉ କୋଉ ମାଛ ଦେଖିବା କଥା ଦେଖନ୍ତୁ। ଦେଖୁନ ସିଆଡ଼େ ଗୋଟେ ହଲା ଛାଡ଼ିଲେ ଇଲିଶି ନା ଇଲିଶି। ଆଉ ସେ ତମ ଇଚ୍ଛାରେ ତାଙ୍କୁ ଯୋଉ ମାଛଟା ଭଲ ଲାଗୁଛି ସେଇ ମାଛଟା ନେବେ ନା, ଆଉ ତମ ଗଛରେ କହିଦେଲେ ଇଲିଶି ନେଇଯିବ। ସିଏ ଯୋଉ କାମରେ ଆଇଛନ୍ତି ତାଙ୍କୁ ଟିକେ ସେଇ କାମ କରିବାକୁ ଦିଅ। ସିଏ ଆଇଛନ୍ତି ବଡ଼ି ପାଣି ଦେଖିବାକୁ ଏତେ ବାଟରୁ, ଆଉ ତମେ ଏଇନା ଖାଲି ସେଲ୍ଫି ନେବେ ତାଙ୍କ କୋଳରେ, ତାଙ୍କ ହାତରେ, ତାଙ୍କ ଗୋଡ଼ରେ ସବୁଆଡ଼େ ଖାଲି ହସି ହେଇଯାଉଛ। ହଉ ଛାଡ଼, ତାଙ୍କୁ ଟିକେ ମାଛଟା ତ ଶାନ୍ତିରେ କିଣିବାକୁ ଦିଅ। ସେ ମାଛଟା କିଣୁଛନ୍ତି ତଥାପି ତମେ ଆସିକି ସେଲ୍ଫି ନେଉଛ। ଆଉ ସେମିତି ହେଲେ କ'ଣ ଚଳିବ? ସେ ମାଛ ଫାଛ ଟିକେ ଶାନ୍ତିରେ କିଣିବେ କି ନାହିଁ? ଆରେ ତମେ ଯୋଉ ଏମିତି ସେଲ୍ଫି ନେଉଛ, ତାହେଲେ ତ ସିଏ ହଗିଲା ବେଳେ ବି ତମେ ସେଲ୍ଫି ନେଉଥିବ, ଛଅଁଚିଲା ବେଳେ ବି ତମେ ଯାଇକି ସେଲ୍ଫି ନେଉଥିବ। ଆରେ ତାଙ୍କୁ ଟିକେ ଫାଙ୍କାଟା ଟିକେ ଦିଅ, ତାଙ୍କୁ ଟିକେ ଫାଙ୍କା ଦିଅ, ଖାଲି ତ ସେଲ୍ଫି ସେଲ୍ଫି। ଆଉ
कैसे कैसे लोग रहते हैं यार यहाँ पर।
ଇଏ ହେଲମେଟ୍ ବାଲାକୁ ଦେଖ, ଇଏ ଗାଡ଼ିରେ ଯାଉଥିଲା କୋଉ କାମରେ, ଇଏ ସୁର ଭାଇଙ୍କୁ ଦେଖିକି ସେଲ୍ଫି ନେବାକୁ ପଳେଇ ଆଇଛି। ଆରେ ତୁ ଯୋଉ କାମରେ ଯାଇଥିଲୁ ସେଇ କାମରେ ଯାଉନୁ, ସୁର ଭାଇ ଯୋଉ କାମରେ ଆଇଛନ୍ତି ତାଙ୍କୁ ସେଇ କାମ କରିବାକୁ ଦଉନୁ। ଇଏ ତ ଜାଣିଛନ୍ତି ଆମ ଲୋକ ଥରେ ସେଲ୍ଫି ନେବା ଷ୍ଟାର୍ଟ କରିଦେଲା ମାନେ ଆଉ ଛାଡ଼ିବେନି। ଦେଖୁନା କେମିତି ପିମ୍ପୁଡ଼ି ଜନ୍ଦା ଭଳିଆ ଯାଇକି ଲାଖି ଯାଇଛନ୍ତି। ତମେ ତାଙ୍କୁ ଛାଡ଼ୁନ, ସିଏ ରୋହି ମାଛଟା ନେଇଛନ୍ତି ପୁଣି ତରକାରୀ କରିକି ଘରେ ଖାଇବେ କି ନାହିଁ? ନାଇଁ, ତମେ ତରକାରୀ କରିବ ନା ଫ୍ରାଏ କରିବ, ଆଉ ତମେ ଯାହା ବି କର ହେଲେ ଖାଇବେ ନା, ଜଲ୍ଦି ଛାଡ଼ିଲେ ସିନା ସେ ଯାଇକି କରିକି ଖାଇବେ। ନାଇଁ ତୁ ଖାଇବୁ ନା କ'ଣ? ନାଇଁ ମୁଁ ଖାଇବିନି ଯେ, ଯଦି ଫ୍ରାଏ କରିଥାନ୍ତେ ତାହେଲେ ତାଟିଆ ଦେଇଥାନ୍ତି, 2 ପିସ୍ ଖଣ୍ଡେ ଦେଇ ଦେଇଥିଲେ ଘରେ ଭାତ ଲଗେଇ ଖାଇ ଦେଇଥାନ୍ତି। ଆଉ
कैसे कैसे लोग रहते हैं यार यहाँ पर।
କିଲିଆ ମାଛଟା ନେଲେ କି ଆପଣ?
ଗୋଟେ 3 କିଲିଆ ମାଛ ନେଇ।
ନାଇଁ ସୁର ଭାଇ, ତମକୁ ଏଇ ମାଛଟା କୋଉଠି ପାଇବ ଯେ ତମେ ଏକା ତ 4-5 କିଲୋ ଖାଇବ, ଆଉ 3 କିଲୋ ମାଛଟା ତମକୁ ପାଇବ? ନାଇଁ ପାଇବନି। ଆମ ସୁର ଭାଇ ଏ ଯୋଉ ବନ୍ୟା ପାଣି ଦେଖିଲେ ଟିକେ ତା ବିଷୟରେ କ'ଣ କହୁନାହାନ୍ତି ଶୁଣିବା।
ନୂଆ ପାଣି ପଡ଼ିଛି, ବହୁତ ଆନନ୍ଦ ଲାଗୁଛି।
ନାରାୟଣ, ମୁଁ ଆଙ୍କ କଥା ଶୁଣିନି, ଆଙ୍କ କଥା ଶୁଣିଲେ ମୋ ଛାତି ଫାତି ଫାଟିଯିବ, ମରି ଫରିଯିବି ବୋଧେ। ଏପଟେ ବଡ଼ି ପାଣି ପଶିକି ସରକାରଙ୍କ ମୁଣ୍ଡ ବିନ୍ଧା ହେଲାଣି, ଆଉ ଏପଟେ ଆପଣ କହୁଛନ୍ତି ଆନନ୍ଦ ଲାଗୁଛି, ଘୋର ଆନନ୍ଦ। ଆପଣଙ୍କୁ ଆନନ୍ଦ କେମିତି ନ ଲାଗିବ ଯେ ଆପଣ ଆସିଲେ, ମାଛ କିଣିଲେ, ବଡ଼ି ପାଣି ଦେଖିଲେ, ଫଟୋ ଉଠେଇଲେ, ଆଉ ଆପଣଙ୍କୁ ଆନନ୍ଦ ଲାଗିବନି ଆଉ କାହାକୁ ଆନନ୍ଦ ଲାଗିବ?
ହାଟ ଫୋପାଡ଼ି କ୍ୟାଚ୍ ଧରିବାକୁ ଦେଇଦେବେ ଜାନ୍, ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍।
ମୁଁ ଜାଣିଛି କି ଆପଣମାନେ ଭାବୁଥିବେ ଏ ଭିଡ଼ିଓରେ ମୁଁ ଭାଷା ଭାଷା କାହିଁ ବକିନି, କାହିଁକିନା ସେ ନେତା ଲୋକ, ତାଙ୍କ ବିଷୟରେ ଯେ ଭାଷା ଭାଷା ବକିଦେବି କାଳେ ମୋ ପିଠିରେ ଯୋଡ଼େ ତିନିଟା ବାଜିଯିବ, ସେଥିପାଇଁ ସେ ଭୟରେ ଭାଷା ଭାଷା ବକିନି। ଆଉ ଯଦି ଭିଡ଼ିଓଟା ତମକୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ତମ ହାତରେ, ଆଉ ସବସ୍କ୍ରାଇବ୍ ବି କରିଦେବ। ରହୁଛି।